ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କାଳିଆ ଯୋଜନା ଜାଣିଛନ୍ତି। ଏମିତିକି କାଳିଆ ଯୋଜନାରେ ବହୁତ ସାରା ଲୋକଙ୍କ ପଇସା ଆସିଲାଣି, ଆପଣମାନେ ଜାଣିଥିବେ। କିନ୍ତୁ ଏଠି ଆପଣମାନଙ୍କ ମନରେ ଗୋଟିଏ କ୍ୱେଶ୍ଚନ୍ ଆସୁଥିବ, ଭାଇ, ଅଲରେଡ଼ି ତ 15 ତାରିଖରେ ସମସ୍ତ ଭୂମିହୀନମାନଙ୍କ ପଇସା ପଠା ସରିଛି, କିନ୍ତୁ ଆପଣଙ୍କ ଠାରେ ପହଞ୍ଚି ନାହିଁ କାହିଁକି? ତ ନର୍ମାଲି ଆପଣମାନେ ଜାଣିଛନ୍ତି କେଉଁ ଭାବରେ ଲିଷ୍ଟର ନାମ ଦେଖନ୍ତି। ହିତାଧିକାରୀ କ୍ଲିକ୍ କରିକି ଏଇଠି ଆପଣ ଯେଉଁ ଯାହା ବି ଆପଣଙ୍କର ଡିଷ୍ଟ୍ରିକ୍ଟ ଥିବ, ଡିଷ୍ଟ୍ରିକ୍ଟ ସିଲେକ୍ଟ କରି ବ୍ଲକ୍ ସିଲେକ୍ଟ କଲା ପରେ ତ ଏଇ ଯେଉଁ ପଳେଇ ଆସୁଛି ଲିଷ୍ଟ, ତ ଏଇ ଲିଷ୍ଟରେ ଆପଣଙ୍କର ନାମ ଅଛି, ହେଲେ ଏପର୍ଯ୍ୟନ୍ତ ପଇସା ପହଞ୍ଚିନି କାହିଁକି ନା ଯାହା ମୁଁ କଷ୍ଟମର କେୟାରଙ୍କ ସହ କଥା ହେଲି, ପଚାରିଲି, ସେମାନେ କହିଲେ, ଆପଣମାନେ ଚାହିଁଲେ ମଧ୍ୟ ପଚାରିପାରିବେ, ଯେଉଁଟାକି ଏପର୍ଯ୍ୟନ୍ତ ଆପଣ ଜଣେ ସତରେ ଜଣେ ଭୂମିହୀନ ବୋଲି କିପରି ଜାଣିବେ? ସେଥିପାଇଁ ଅଲରେଡ଼ି ଭେରିଫିକେସନ୍ ଚାଲୁଛି। ଯେତେବେଳେ ଜଣାପଡ଼ିବ ହଁ ଆପଣ ଭୂମିହୀନ, ତାର ଆଉ ଏକ ନୂଆ ଫାଇନାଲ୍ ଲିଷ୍ଟ ଆସିବ, ଯାହାଫଳରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିଯିବ। ସେ ପର୍ଯ୍ୟନ୍ତ ଭୂମିହୀନମାନଙ୍କୁ କାହାରିକୁ ପଇସା ଏବେ ବି ମିଳିନାହିଁ। ଯେତେବେଳେ ଭେରିଫିକେସନ୍ ହେବ, ନୂଆ ଲିଷ୍ଟ ଆସିବ, ସେତେବେଳେ ହିଁ ଆପଣମାନଙ୍କୁ ଭୂମିହୀନମାନଙ୍କୁ ପଇସା ହିଁ ମିଳିଯିବ। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ କିଛି ବି ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ଆଉ ତାହା ସହିତ ମଧ୍ୟ ଆପଣମାନେ ବି ଜାଣିଥିବେ, ଏଇ କାଳିଆ ଯୋଜନାରେ ଚାଷୀମାନଙ୍କୁ ଚାଷୀ ଋଣ 50,000 ଟଙ୍କା ମିଳିବା କଥା ସମସ୍ତେ ଜାଣିଥିବେ। ଏମିତିକି ଏଇ ଚାଷୀ ଋଣ କେବେ ମିଳିବ ତାହା ବି ମଧ୍ୟ ଆପଣ ମନରେ କ୍ୱେଶ୍ଚନ୍ ଆସୁଥିବ, ଯେଉଁଟାକି ମୁଁ ଆପଣଙ୍କୁ କହିଦେଉଛି, ଏହି ଚାଷୀ ଋଣ ଆପଣମାନେ ଚାହିଁଲେ ଏବେଠାରୁ ବି ମଧ୍ୟ ଆବେଦନ କରିପାରିବେ, ଏବେଠାରୁ ବି ମଧ୍ୟ ନେଇପାରିବେ। କିନ୍ତୁ ଏବେଠାରୁ ଯଦି ଆପଣ ନେଉଛନ୍ତି, ଯେଉଁଟାକି ଦେଖନ୍ତୁ ଆପଣ ଲେଖା ହେଇଛି କାଳିଆ ଯୋଜନାରେ 0% ସୁଧ ଋଣ, କିନ୍ତୁ ଏବେ ଯଦି ଆପଣ ନେଉଛନ୍ତି ଆପଣଙ୍କୁ 1% ଲେଖା ସୁଧ ଋଣ ପଡ଼ିବ। ଯଦି ଆପଣ ଏପ୍ରିଲ ମାସ ପରଠାରୁ ନେଉଛନ୍ତି ତାହେଲେ ଆପଣଙ୍କୁ 0% ସୁଧ ଋଣ ମିଳିବ। କଥା ରହିଲା ଆମେ 50,000 ଋଣ କେଉଁଠୁ ପାଇପାରିବା, କ'ଣ ଫର୍ମ ଭରିବାକୁ ପଡ଼ିବ? ତ ସେଥିପାଇଁ ଆପଣ ନିଜ ନିୟରେଷ୍ଟ ଥିବା ଗ୍ରାମୀଣ ବ୍ୟାଙ୍କକୁ ଯାଆନ୍ତୁ। ଗ୍ରାମୀଣ ବ୍ୟାଙ୍କକୁ ଯାଇ ମଧ୍ୟ କହିବେ କି ମୁଁ କାଳିଆ ଯୋଜନା ଥ୍ରୁରୁ ପଇସା ନେଉଛି ବୋଲି, ତାହେଲେ ଆପଣ ସେଇଠି ଫର୍ମ ଫିଲ୍ଅପ୍ କରିକି ଏବେଠାରୁ ମଧ୍ୟ ଆପଣ ନେଇପାରିବେ 50,000 ଟଙ୍କା ଚାଷୀ ଋଣ, ଯେଉଁଟାକି 1% ଲେଖା ହିସାବରେ ଆପଣମାନଙ୍କୁ ମିଳିପାରିବ ସୁଧ ହିସାବରେ। ଯଦି ଆପଣ ଏପ୍ରିଲ ପରେ ନେଉଛନ୍ତି ତାହେଲେ ଆପଣ କୌଣସି ସୁଧ ଲାଗିବନି, 50,000 ଟଙ୍କା ଆପଣ ନେଇପାରିବେ ଚାଷୀ ଋଣ। ଆଉ ତାପରେ କଥା ରହିଲା, ଆପଣମାନେ ଯେଉଁ ସେକେଣ୍ଡ ଫେଜ୍ରେ ଯେଉଁମାନେ ଆମେ ନୂଆ ଆବେଦନ କରିଥିଲେ, ଲିଷ୍ଟ ତ ଅଛି, ଲିଷ୍ଟରେ ନାମ ବି ଆସିସାରିଛି, ଏଇ 22 ତାରିଖ ମଧ୍ୟ ପଇସା ବି ପଠା ସାରିଛି, ଆପଣମାନେ ସମସ୍ତେ ଜାଣିସାରିଥିବେ। କିନ୍ତୁ 22ରେ ପଇସା ପଠା ସରିଛି ବୋଲି ଏପର୍ଯ୍ୟନ୍ତ ଆମ ଆକାଉଣ୍ଟକୁ କାହିଁକି ପଇସା ଆସିଲାନି? ତ ଆପଣଙ୍କ ମନରେ ଏହା ବି ମଧ୍ୟ କ୍ୱେଶ୍ଚନ୍ ଉଠୁଥିବ, ଯେଉଁଟାକି ସେଇ ଦିନଠାରୁ ଆରମ୍ଭ କରିଦିଆହେଇଛି, ମାନେ 22 ତାରିଖ ଠାରୁ ପଇସା ପଠାଇବା ଆରମ୍ଭ କରିଦିଆହେଇଛି। ଆପଣଙ୍କ ଆକାଉଣ୍ଟକୁ ଡେଲି କ୍ରେଡ଼ିଟ୍ କରାହେଉଛି, ଯାହାଫଳରେ ଆପଣ ଆଜି ନହେଲେ କାଲି, କାଲି ନହେଲେ ପହରଦିନ, ଏଇଭଳି ଭାବରେ ଗୋଟିଏ ଗୋଟିଏ ଦିନ କରି ସମସ୍ତଙ୍କ ଆକାଉଣ୍ଟକୁ ଏବେ ବି ପଠା ଚାଲିଛି। ତ ଯଦି ବି ନ ଆସିଛି, ଆପଣମାନେ ୱେଟ୍ କରନ୍ତୁ। ଏଇ କାଳିଆ ଯୋଜନାର ଦ୍ୱିତୀୟ ଫେଜ୍ର ପଇସା ସମସ୍ତଙ୍କ ଆକାଉଣ୍ଟକୁ ଧୀରେ ଧୀରେ କରିକି ଆସୁଛି, ଆପଣଙ୍କୁ ମଧ୍ୟ ଆସିଯିବ। ତା ସହିତ ଏଇ କାଳିଆ ଯୋଜନାକୁ ନେଇ ଯଦି ଆପଣଙ୍କ ମନରେ କିଛି ବି ଡାଉଟ୍ ଥିବ, ନିହାତି ମୋତେ କମେଣ୍ଟ କରି ପଚାରନ୍ତୁ। ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ। ତା ସହିତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ବାଏ।